ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଗକୁ ଆସୁଛି ମହାଶିବରାତ୍ରି ଜାଗର। ଏହି ବ୍ରତକୁ ଯେଉଁମାନେ କରନ୍ତି, ସେମାନେ ଶିବଙ୍କର କୃପା ଲାଭ କରନ୍ତି ଆଉ ଶିବଙ୍କ ସହିତ ଶିବଲୋକ ପ୍ରାପ୍ତି ହୁଏ ବୋଲି ଶିବ ପୁରାଣରେ କୁହାଯାଇଛି। ଯାହା ଅକୁହା ଆନନ୍ଦ, ବ୍ୟକ୍ତ କରିହୁଏ ନା ବାଣୀରେ, ତାହା ହେଉଛି ଶିବଙ୍କ ପାଇଁ କରିଥିବା ତପସ୍ୟାର ଫଳ। ମା ପାର୍ବତୀ ମଧ୍ୟ ତପସ୍ୟା କଲେ ଆଉ ଦେବଦେବ ମହାଦେବଙ୍କୁ ପ୍ରାପ୍ତି କରିଛନ୍ତି। ତ ଆଜି ଆପଣମାନେ ପ୍ରଶ୍ନ ପଚାରିଥିଲେ, ଗର୍ଭବତୀ ନାରୀମାନେ ଶିବ ଉପବାସ କରିପାରିବେ କି ନାହିଁ? ଭକ୍ତବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି ଗର୍ଭାବସ୍ଥାରେ ମଣିଷ ଦାନ ଧର୍ମ ଆଉ ତା ସହିତ ଗର୍ଭାବସ୍ଥାରେ ଆପଣମାନେ ଯଦି କ'ଣ କରନ୍ତି ନା କିଛି ଭଲ କାର୍ଯ୍ୟ କରନ୍ତି, ନିଶ୍ଚିନ୍ତ ଆପଣଙ୍କର ସେଇ ପ୍ରଭାବ ବା ଦାନ ଧର୍ମର ପ୍ରଭାବ ଆପଣଙ୍କର କାହା ଉପରେ ପଡ଼େ ନା ଆପଣଙ୍କର ଦାନ ଧର୍ମର ପ୍ରଭାବ ଆପଣଙ୍କର ଜନ୍ମିତ ଶିଶୁ ଉପରେ ପଡ଼େ। ଆପଣମାନେ ଜାଣିଛନ୍ତି, ଗର୍ଭ ଅବସ୍ଥାରେ ମଧ୍ୟ ପିଲା କିଛି ଶିଖେ। ଯେମିତି ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିବା ହଉ, ଯଦି ଆପଣ ଦେଖିବେ ମହାଭାରତକୁ, ଅଭିମନ୍ୟୁ ଚକ୍ରବ୍ୟୁହକୁ କେମିତି ଭାଙ୍ଗିଥିଲେ ବା ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାର ସେ କଳା କେମିତି ଜାଣିଥିଲେ, ସେ ଜାଣିବାର କାରଣ ନା ତାଙ୍କର ଗର୍ଭ ଅବସ୍ଥାରେ ତାଙ୍କ ମା ହିଁ ଏକଥାକୁ ଶୁଣିଥିଲେ। ତ ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଗର୍ଭ ଅବସ୍ଥାରେ ଯଦି ମା ଯେକୌଣସି ଧର୍ମ କାର୍ଯ୍ୟ କରେ, ତା ପିଲା ଉପରେ ପ୍ରଭାବ ପଡ଼େ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଉପବାସ ବ୍ରତ କରିପାରିବେ। ହେଲେ ଯଦି 5 ମାସରୁ ଉର୍ଦ୍ଧ୍ୱ ଆପଣଙ୍କର ଗର୍ଭ ରହିଛନ୍ତି, ଆପଣ ଉପବାସ ବିଲକୁଲ ହିଁ କରନ୍ତୁ ନାହିଁ। ଆପଣ ସାତ୍ವಿକ ଆହାର କରନ୍ତୁ। ଏହାଦ୍ୱାରା ପିଲାଙ୍କ ଉପରେ ପ୍ରଭାବ ପଡ଼େ। ଶାସ୍ତ୍ର ମଧ୍ୟ ନିଷେଧ କରିଛନ୍ତି ଉପବାସ ପାଇଁ। ଗର୍ଭବତୀ ନାରୀ 5 ମାସରୁ ଉର୍ଦ୍ଧ୍ୱ ଯଦି ଗର୍ଭ ରହିଥିବ, ଆପଣ ଉପବାସ କରିପାରିବେ ନାହିଁ। ଆମର ଶାସ୍ତ୍ରରେ ମଧ୍ୟ ଏମିତିକି ବୃଦ୍ଧ, ବାଳକ ଆଉ ଗର୍ଭବତୀ ନାରୀମାନଙ୍କ ପାଇଁ ଅତ୍ୟଧିକ ସୁନ୍ଦର ଭାବରେ ନିୟମ ମଧ୍ୟ କରିଛନ୍ତି, ଯାହା ଅତି ସୁନ୍ଦର। ଆପଣ ସେଦିନ ଉପବାସ ନ କରି ସାତ୍ୱିକ ଆହାର କରିବେ, ଶିବ ପୂଜା ମଧ୍ୟ କରିବେ, ବ୍ରତ ମଧ୍ୟ କରିପାରିବେ। ଆପଣଙ୍କ ବ୍ରତ ଭାଙ୍ଗିବନି। ଯଦି ଆପଣ କରୁଥାନ୍ତି ପ୍ରତିବର୍ଷ, କିନ୍ତୁ ଏ ବର୍ଷ ଆପଣ ଗର୍ଭବତୀ ଅଛନ୍ତି, ତ ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କ ପାଇଁ ଉପବାସ ବ୍ରତ କରିପାରିବେ। ଘରେ ମଧ୍ୟ ଆଉ ଜଣେ କିଏ ଆପଣଙ୍କ ପାଇଁ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଯଦି ଆପଣଙ୍କର 5 ମାସ ଉର୍ଦ୍ଧ୍ୱ ଆପଣଙ୍କ ଗର୍ଭ ରହିଛନ୍ତି, ଆପଣ ଉପବାସ ବ୍ରତ କରିପାରିବେ। କିନ୍ତୁ 5 ମାସ ପୂର୍ବରୁ ଆପଣମାନେ ମଧ୍ୟ ବ୍ରତ କରିପାରିବେ, ଉପବାସ ବ୍ରତ କରିପାରିବେ। ନିଶ୍ଚିନ୍ତ ସ୍ୱାସ୍ଥ୍ୟ ଅନୁଯାୟୀ ଆଜ୍ଞା ବ୍ରତ। ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ତ ବ୍ରତ କରିବାର ଆବଶ୍ୟକତା ନାହିଁ। ସେମିତି ମଧ୍ୟ ଡାକିଲେ ଠାକୁର ଶୁଣିବେ। ଏ ବିଚାର ଆପଣମାନଙ୍କ ଭିତରେ ରହିବାର ଆବଶ୍ୟକ। ବହୁତ ମା ମାନେ ପ୍ରଶ୍ନ ପଚାରିଥିଲେ, ହୁଏତ ଉତ୍ତର ତାଙ୍କୁ ମିଳିଯିବ। ତେଣୁ ଶିବ ପୂଜା ନିଷ୍ଠାର ସହକାର କରନ୍ତୁ, ପ୍ରଦୀପ ଜାଳନ୍ତୁ। ହେଲେ ଆପଣ ସେଦିନ ଶିବ ଚାଳିଶା ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ଯେଉଁ ଗର୍ଭବତୀ ନାରୀମାନେ ଅଛନ୍ତି, ମନେ ରଖିଥାନ୍ତୁ, ଶିବ ଚାଳିଶା ଆପଣ ପଢ଼ିଲେ ଉତ୍ତମ ଶିଶୁ ଜନ୍ମ ହୁଏ ଆଉ ସେ ଶିଶୁଟି ଆପଣମାନଙ୍କର ଶିବଙ୍କ ପରି ଜ୍ଞାନୀ ହୁଏ, ଯୋଗୀ ହୁଏ। ତ ସେଥିପାଇଁ ଆପଣ ଶିବ ଚାଳିଶା ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ପ୍ରଶ୍ନ ପଚାରିଥିଲେ, ତାଙ୍କ ଉତ୍ତର ସେମାନେ ନିଶ୍ଚିନ୍ତ ପାଇପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି, ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ। ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।